କୀର୍ତିରୁଦ୍ୟୋଗୀ ସଦଯୋଗୀ ସଦସ୍ମୟଃ ନକ୍ଷତ୍ରମାଳିନାକେଶ ସ୍ୱାଧିଷ୍ଠାନ ପଦାଶ୍ରୟଃ। ଉଦାର କୀର୍ତ୍ତି, ଉତ୍ତମ କୀର୍ତ୍ତି ସମ୍ପନ୍ନ, ଉଦ୍ୟୋଗୀ ଉଦ୍ୟମଶୀଳ, ଉଦ୍ଯୋଗୀ ଶ୍ରେଷ୍ଠ ଯୋଗୀ, ସଦ ସନ୍ମୟ, ସତ୍ ଅସତ ସ୍ୱରୂପ, ନକ୍ଷତ୍ରମାଳୀ ନକ୍ଷତ୍ରମାଳାରେ ଅଳଙ୍କୃତ ଆକାଶ ରୂପ, ନାକେଶ ସ୍ୱର୍ଗର ସ୍ୱାମୀ, ସ୍ୱାଧିଷ୍ଠାନ ପଦାଶ୍ରୟ ସ୍ୱାଧିଷ୍ଠାନ ଚକ୍ରର ଆଶ୍ରୟ, ପବିତ୍ର ପାପହାରୀ ଚ ମଣିପୁର ନଭୋଗତିଃ ହୃତ୍ପୁଣ୍ଡରୀକମାସୀନଃ ଚକ୍ରଶାନ୍ତ ବୃଷାକପିଃ। ପବିତ୍ର ପାପହାରୀ, ନିତ୍ୟ ଶୁଦ୍ଧ ଏବଂ ପାପନାଶକ, ମଣିପୁର ନାମକ ଚକ୍ର ସ୍ୱରୂପ, ନଭୋଗତି ଆକାଶଚାରୀ, ହୃତ୍ପିଣ୍ଡ ରିକମାସୀନ ହୃତ୍ପିୟ କମଳରେ ସ୍ଥିତ, ଶକ୍ରଃ ଇନ୍ଦ୍ରରୂପ, ଶାନ୍ତ ଶାନ୍ତ ସ୍ୱରୂପ, ବୃଷାକପି ହରିହର। ଉଷ୍ଣ ଗୃହପତି କୃଷ୍ଣ ସମର୍ଥ ଅନର୍ଥନାଶନଃ ଅଧର୍ମ ଶତ୍ରୁରଜ୍ଞେୟ ପୁରୁହୂତ ପୁରୁଶ୍ରୁତଃ। ଉଷ୍ଣ ହଳାହଳ ବିଷର ଜ୍ୱାଳାରେ ଉଷ୍ଣ, ଗୃହପତି ସମସ୍ତ ବ୍ରହ୍ମାଣ୍ଡ ରୂପୀ ଗୃହର ସ୍ୱାମୀ, କୃଷ୍ଣ ସଚିଦାନନ୍ଦ ସ୍ୱରୂପ, ସମର୍ଥ ସାମର୍ଥ୍ୟଶାଳୀ, ଅନର୍ଥନାଶନ ଅନର୍ଥର ନାଶକ, ଅଧର୍ମ ଶତ୍ରୁ ଅଧର୍ମନାଶକ, ଅଜ୍ଞେୟ ବୁଦ୍ଧିର ଅଗୋଚର, ପୁରୁହୂତ ପୁରୁଶ୍ରୁତ ଅନେକ ନାମରେ ଯାହାଙ୍କୁ ଡକାଯାଏ ଇଏ ଶୁଣାଯାଏ। ବ୍ରହ୍ମଗର୍ଭ ବୃହଦ ଗର୍ଭ ଧର୍ମଧେନୁ
କୁମୁଦ
ବିଗତଃ କୁମାର କୁଶଳାଗମଃ।
ସ୍ୱୟଂ ଜ୍ୟୋତି
ବ୍ରହ୍ମଗର୍ଭ ବ୍ରହ୍ମା ଯାହାଙ୍କର ଗର୍ଭସ୍ଥ ଶିଶୁ ବୃହଦଗର୍ଭ ବିଶ୍ୱ ବ୍ରହ୍ମାଣ୍ଡ ପ୍ରଳୟ କାଳରେ ଯାହାଙ୍କର ଗର୍ଭରେ ରହେ, ଧନୁର୍ଧେନୁ ଧର୍ମରୂପା ବୃଷଭକୁ ଉତ୍ପନ୍ନ କରିବା ପାଇଁ ଧେନୁ ଧନାଗମ ଧନ ପ୍ରଦାନ ନିଜ
ଅରିଷ୍ଟନେମି ସଂକଳ୍ପ ଭୂତ ଆହ୍ଲାଦିତ ଚନ୍ଦ୍ରରୂପ ଚିନ୍ତା ରହିତ ଜ୍ୟୋତି ଆଲୋକରେ ହିଁ ଆଲୋକିତ ଜ୍ୟୋତି ସ୍ୱରୂପ, ଜ୍ୟୋତି ନିଜ ସ୍ୱରୂପ ଭୂତ ଜ୍ଞାନ ପ୍ରଭାବରେ ପ୍ରକାଶିତ, ଅଚଞ୍ଚଳ ଚଞ୍ଚଳତା ରହିତ,
ସଂସାର ସୁଗତ ଉତ୍ତମ ଜ୍ଞାନ ସମ୍ପନ୍ନ ଅଥବା ବୁଦ୍ଧ କୁମାର କାର୍ତ୍ତିକେୟ ରୂପ, ହିରଣ୍ୟ
କପିଳ ଶ୍ମଶ୍ରୁ ଭାଲ ନେତ୍ରତ୍ରୟୀ ଜ୍ଞାନସ୍କନ୍ଦ ମହର୍ନିତିରିଃ ବିଶ୍ୱପତିରୁପପ୍ଲବବାଃ।
ଆରୋଗ ଧନେଶ୍ୱର। ଜ୍ୟୋତିଷ୍ମାନ
ପିଙ୍ଗଳ ପିଙ୍ଗଳ ବର୍ଣ୍ଣ କପିଳ କପିଳ ବର୍ଣ୍ଣର ଦାଢ଼ି ନିଶଯୁକ୍ତ ଦୁର୍ବା ମୁନିଙ୍କର ରୂପରେ ନାନା ପ୍ରକାର ଭୂତଙ୍କର କ୍ରୀଡ଼ାରତ ତ୍ରୟୀତନୁଃ
ପରି ଗୌରବର୍ଣ୍ଣଯୁକ୍ତ ତଥା ନାନା ଭୂତ ଅବତୀର୍ଣ୍ଣ, ଭାଲ ନେତ୍ର, ଲଲାଟରେ ତୃତୀୟ ନେତ୍ରଧାରୀ, ଧ୍ୱନି ନାଦସ୍ୱରୂପ, ତିନି ଲୋକ ତିନି ବେଦ ଯାହାଙ୍କର ସ୍ୱରୂପ, ଜ୍ଞାନ ମହାନେତ୍ରରେ ଜ୍ଞାନ ଓ ଶ୍ରେଷ୍ଠ ନୀତିଜ୍ଞ,
ଅରାଗ ଅଶକ୍ତି ଶୂନ୍ୟ, ନୟନାଧ୍ୟକ୍ଷ ନେତ୍ରରେ ଦଶଟା ରୂପରେ ବିଦ୍ୟମାନ ବିଶ୍ୱାମିତ୍ର ସମଗ୍ର ଜଗତ ପ୍ରତି ମୈତ୍ରୀ ଭାବ ରଖୁଥିବା ମୁନିସ୍ୱରୂପ, ଧନେଶ୍ୱର ଧନର ସ୍ୱାମୀ ବ୍ରହ୍ମଜ୍ୟୋତି
ଜଗତର ଉତ୍ପାଦକ, ଉପପ୍ଲବ ସଂହାରକ, ବିବସ୍ୱାନାଦିତ୍ୟ
ମହାଜ୍ୟୋତିରନୁତ୍ତମଃ ମାତାମହ ମାତାରିଷୁ ନଭସ୍ୱାନାଗଃ
ବିବସ୍ୱତୀ କଲ୍ୟାଣ ଗୁଣ ନାମ ଦର୍ଶନ ଭଗୋ ବିବସ୍ୱାନାଦିତି ଅଦିତି ନନ୍ଦନ ବିବସ୍ୱାନ।
ବ୍ରହ୍ମଜ୍ୟୋତି ଜ୍ୟୋତି ସ୍ୱରୂପ ବସୁଧାମ ସୁବର୍ଣ୍ଣ ରତ୍ନମାନଙ୍କର ତେଜରେ ପ୍ରକାଶିତ ଅଥବା ବସୁଧା ସ୍ୱରୂପ, ମହାଜ୍ୟୋତି ସୂର୍ଯ୍ୟାଦି ଜ୍ୟୋତିମାନଙ୍କର ପ୍ରକାଶ ମହାଜ୍ୟୋତି ମାତାମହ କଲ୍ୟାଣକାରୀଙ୍କର ଜନ୍ମଦାତା ହୋଇଥିବାର ମାତାମହ ମାତା ରିସ୍ୱା
ଯୋଗପର ଯୋଗ ବିଦ୍ୟାରେ ପାରଙ୍ଗମ, ବିବସ୍ୱତୀ ସ୍ୱର୍ଗଲୋକର ସ୍ୱାମୀ, କଲ୍ୟାଣ ଗୁଣନାମା ପାପହ ପାପନାଶ ପୁଣ୍ୟ ଦର୍ଶନ ଯାହାଙ୍କର ଦର୍ଶନ ପୁଣ୍ୟ ଜନକ ପୁଣ୍ୟ ଦ୍ୱାରା ହିଁ ଯାହାଙ୍କର ଦର୍ଶନ ମିଳେ।
ବାୟୁଦେବ ନାଗହାର ସର୍ପମୟ ହାର ଧାରଣକାରୀ।
ପୁଲସ୍ତ୍ୟ ପୁଲହୋऽଗସ୍ତ୍ୟ ଜାତୁକର୍ଣ୍ଣ୍ୟଃ ପରାଶରଃ ନିରାବରଣ ନିର୍ବାରୋ ବୈରଞ୍ଚ୍ୟା ବିଷ୍ଟରସ୍ରବା। ପୁଲସ୍ତ୍ୟ ପୁଲସ୍ତ୍ୟ ନାମକ ମୁନି, ପୁଲହ ପୁଲହ ନାମକ ଋଷି, ଅଗସ୍ତ୍ୟ କୁମ୍ଭଜନ୍ମା ଅଗସ୍ତ୍ୟ ଋଷି, ଜାତକର୍ଣ୍ଣ୍ୟ ଜାତୁକର୍ଣ୍ଣ୍ୟ ମୁନି, ପରାଶର ଶକ୍ତିଙ୍କର ପୁତ୍ର ତଥା ବ୍ୟାସଙ୍କର ପିତା ପରାଶର,
ନିରାବରଣ ନିର୍ବାର ଅବରଣ୍ୟ ଶୂନ୍ୟ ଅବରୋଧ ରହିତ। ବୈରଞ୍ଚ ବ୍ରହ୍ମାଙ୍କର ପୁତ୍ର, ନୀଳ ଲୋହିତ ରୁଦ୍ର। ବିଷ୍ଟରଶ୍ରବା ବିସ୍ତୃତ ଯଶଯୁକ୍ତ ବିଷ୍ଣୁ ସ୍ୱରୂପ। ଆତ୍ମଭୂର୍ନିର୍ଧ୍ୟା ଅତିଜ୍ଞାନମୂର୍ତ୍ତି ମହାଯଶାଃ ଲୋକବୀରାଗ୍ରଣୀ ବୀରଶ୍ଚଣ୍ଡ ସତ୍ୟପରାକ୍ରମ ଆତ୍ମାଭୂ ସ୍ୱରୂପ ସ୍ୱୟମ୍ଭୁ ବ୍ରହ୍ମା। ଅନିରୁଦ୍ଧ ଯାହାଙ୍କର ଗତି ଅବଧାଧିତ ଅବଧିତ। ଅତ୍ରି ନାମକ ଋଷି ଅଥବା ତ୍ରିଗୁଣାତୀତ। ଜ୍ଞାନମୂର୍ତ୍ତି ଜ୍ଞାନ ସ୍ୱରୂପ। ମହାଯଶା ମହାଯଶସ୍ୱୀ। ଲୋକ ବୀରଗ୍ରଣୀ ବିଶ୍ୱବିଖ୍ୟାତ ବୀରଙ୍କର ମଧ୍ୟରେ ଅଗ୍ରଗଣ୍ୟ। ବୀର ବୀର। ଚଣ୍ଡ ପ୍ରଳୟ ସମୟରେ ଅତ୍ୟନ୍ତ କ୍ରୋଧ ପ୍ରକାଶକାରୀ। ସତ୍ୟ ପରାକ୍ରମ ସତ୍ୟ ପରାକ୍ରମୀ। ଜୟ ଜଗନ୍ନାଥ। ଓଁ ନମଃ।